ରାଜ୍ୟରେ ଶସ୍ୟଜାତୀୟ ଫସଲ ସହ ପନିପରିବାର ଅଭାବୀ ବିକ୍ରିକୁ ନେଇ ତେଜିଲା କୃଷକ ଆନ୍ଦୋଳନ। ନବନିର୍ମାଣ କୃଷକ ସଂଗଠନ ସଦସ୍ୟମାନେ ଆଜି ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ଅଭିନବ ପ୍ରତିବାଦ କରିଛନ୍ତି। ଚିନାବାଦାମ, ମୁଗ, ବିରି ଆଦି ଶସ୍ୟ ଦ୍ରବ୍ୟର ନିଲାମ ଡାକିବା ସହ ଅଭିନବ ପ୍ରତିବାଦ ସ୍ୱରୂପ ରାସ୍ତାରେ ଫୋପାଡ଼ିଛନ୍ତି। ସେପରି ଶହ ଶହ ଲିଟର କ୍ଷୀର ମଧ୍ୟ ଢାଳିଛନ୍ତି ଚାଷୀ। ସମଗ୍ର ଓଡ଼ିଶା ସମେତ ଯାଜପୁର ଜିଲ୍ଲାରେ କୃଷକଙ୍କ ବିଭିନ୍ନ ସମସ୍ୟା ରହିଥିବା ଅଭିଯୋଗ ଉଠାଇଛି ନବନିର୍ମାଣ କୃଷକ ସଂଗଠନ। ଚିନାବାଦାମର ସର୍ବନିମ୍ନ ସହାୟକ ମୂଲ୍ୟ 44 ଟଙ୍କା, ମୁଗ 55 ଟଙ୍କା ଏବଂ ବିରି 50 ଟଙ୍କାକୁ ଧାର୍ଯ୍ୟ ହୋଇଥିବା ବେଳେ ଏହାଠାରୁ କମ୍ ମୂଲ୍ୟରେ ଚାଷୀ ବିକ୍ରି କରୁଥିବା ଅଭିଯୋଗ କରିଛି ନବନିର୍ମାଣ କୃଷକ ସଂଗଠନ। ପୂର୍ବବର୍ଷ ଏସବୁ ଉତ୍ପାଦିତ ଶସ୍ୟ ଅଧିକ ଦରରେ ବିକ୍ରି ହୋଇଥିଲା, କିନ୍ତୁ ଏଥର ଅଭାବୀ ବିକ୍ରି ନେଇ ଯାଜପୁର ଜିଲ୍ଲାପାଳଙ୍କୁ ଚିଠି ଦିଆଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବା କୃଷକ ସଂଗଠନ ଅଭିଯୋଗ ଉଠାଇଛି। ଏନେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଚଣ୍ଡିଖୋଲ ଅଛନ୍ତି ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ପୂର୍ବରୁ ମଧ୍ୟ ନବନିର୍ମାଣ କୃଷକ ସଂଗଠନ ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ ରାସ୍ତାକୁ ଓହ୍ଲାଇଛି। କେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଆଗରେ ଶୋଇ ଅଭିନବ ପ୍ରତିବାଦ କରିଛନ୍ତି ତ କେତେବେଳେ ଦୀର୍ଘ ସମୟ ଧରି ରାଜରାସ୍ତା ମଧ୍ୟ ଅବରୋଧ କରିଛନ୍ତି। ତେବେ ଏଥର ଦାବି କ'ଣ ରହିଛି ଏବଂ ପ୍ରତିବାଦର ସ୍ୱରୂପ ଏଥର କିଭଳି ରହିଛି?
ସହାୟକ ମୂଲ୍ୟକୁ ବୃଦ୍ଧି କରାଯାଉ, ସେ ଚିନାବାଦାମ ହେଉ କି ମୁଗ ବିରି ହେଉ କି କୋଳଥ କିମ୍ବା ପନିପରିବା, ତାର ସହାୟକ ମୂଲ୍ୟ ବୃଦ୍ଧି କରାଯାଉ। ଏବଂ ଗୋଟିଏ କଥା କହି ରଖିବା ପୂର୍ବ, ଇଏ ହେଉଛି ସେଇ ଧାରା ଶ୍ରାବଣ ମାସ, ଯେଉଁ ଧାରା ଶ୍ରାବଣ ମାସରେ ଚାଷୀକୁ ତା ଚାଷ ଜମିରେ ରହିବାକୁ ପଡ଼େ। ଆଜି ଚାଷ ଜମି ବଦଳରେ ଚାଷୀ ଆଜି ରାଜରାସ୍ତାରେ ଆସି ପହଞ୍ଚିଛି ଏବଂ ଏଇ ରାଜରାସ୍ତାରେ ବର୍ତ୍ତମାନ ତାଙ୍କ ସହିତ ସାମିଲ ହୋଇଛନ୍ତି ନବନିର୍ମାଣ କୃଷକ ସଂଗଠନର ମୁଖ୍ୟ ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ। ସାର୍, ସ୍ୱାଗତ କରୁଛୁ ଓଟିଭିକୁ। ଯେଉଁ ଦାବି, ଦୀର୍ଘ ଦିନର ଦାବି, ଆପଣ ବିଭିନ୍ନ ଉପାୟରେ ନିଜର ଦାବି ଉପସ୍ଥାପନ କରିଛନ୍ତି, ଆଜି କିଭଳି ଭାବରେ ଦାବି ରଖିବେ, କ'ଣ ଅଲ୍ଟିମେଟମ୍ ଦେଇଛନ୍ତି ରାଜ୍ୟ ପ୍ରଶାସନକୁ, ଜିଲ୍ଲାପାଳଙ୍କୁ?
ନବନିର୍ମାଣ କୃଷକ ସଂଗଠନ ତରଫରୁ ଆଜି ନୁହେଁ, ଗତ କିଛି ବର୍ଷ ଧରି ଚାଷୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି। ସେମାନେ ସମ୍ପୂର୍ଣ୍ଣ ଗାନ୍ଧିଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସତ୍ୟାଗ୍ରହ କରୁଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ନିଜ କଥା ରଖିବାକୁ ଚେଷ୍ଟା କରୁଛନ୍ତି। ଆଜି ଏଇ ଯେଉଁ ସତ୍ୟାଗ୍ରହ କରାଯାଉଛି ଚଣ୍ଡିଖୋଲରେ, ସେଥିପାଇଁ ଗୋଟିଏ ମାସ ପୂର୍ବରୁ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଆଜି ଜିଲ୍ଲାପାଳ ଓଲଟା କହୁଛନ୍ତି ଯେ ମୋତେ ଏ ବିଷୟରେ ଆଗରୁ ଖବର ଦିଆଯାଇନଥିଲା। ଏଥିରୁ ଗୋଟେ ସୂଚନା ମିଳୁଛି ଯେ ଆମ ପ୍ରଶାସନ କିପରି ଚାଲିଛି। ମାସେ ପୂର୍ବରୁ ମଧ୍ୟ ସୂଚନା ଦେଲେ ମଧ୍ୟ ସେମାନଙ୍କ ପାଖରେ କୌଣସି ସୂଚନା ପହଞ୍ଚୁନାହିଁ। ମୁଁ ଆଜି କେବଳ ଏ ମାଧ୍ୟମରେ, ସତ୍ୟାଗ୍ରହ ମାଧ୍ୟମରେ ଏତିକି କହିବା ପାଇଁ ଚାହେଁ, ସବୁ ସରକାର ଏବଂ ସବୁ ରାଜନୈତିକ ଦଳ ବର୍ତ୍ତମାନ ବୁଦ୍ଧି ଶିଖିବା ଦରକାର ଯେ ଯେତେବେଳେ ପର୍ଯ୍ୟନ୍ତ ଚାଷକୁ ଏବଂ କୃଷକକୁ ତାଙ୍କର ନୀତିର ମୁଖ୍ୟ ସ୍ଥଳକୁ ସେମାନେ ଆଣିବେ ନାହିଁ, ତାଙ୍କର ଶାସନର କେନ୍ଦ୍ରବିନ୍ଦୁକୁ ଆଣିବେ ନାହିଁ, ସେତେଦିନ ପର୍ଯ୍ୟନ୍ତ ଏଇଭଳି ସତ୍ୟାଗ୍ରହକୁ ସେମାନଙ୍କୁ ସାମ୍ନା କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ସତ୍ୟାଗ୍ରହକୁ ସାମ୍ନା କରିବାକୁ ପଡ଼ିବ। କିନ୍ତୁ ଆଜି ଯେଭଳି ଭାବରେ ଚାଷୀମାନେ ଆସିଛନ୍ତି ରାଜରାସ୍ତାରେ, ବର୍ତ୍ତମାନ ସେମାନଙ୍କର ଉତ୍ପାଦିତ ଶସ୍ୟକୁ ଢାଳିଛନ୍ତି, ତ ଆଗାମୀ ସମୟରେ କ'ଣ କରାଯିବ, କିଭଳି ରହିବ ଏ ଆନ୍ଦୋଳନର ରୂପରେଖ?
ଇଏ କେବଳ ଯାଜପୁରର ଚାଷୀ ଭାଇମାନଙ୍କର ଆନ୍ଦୋଳନ, ଏ ଆନ୍ଦୋଳନ ସାରା ଓଡ଼ିଶାକୁ ବ୍ୟାପିବ। ରାଜନୈତିକ ଦଳମାନଙ୍କୁ ଏହି ଆନ୍ଦୋଳନ ମାଧ୍ୟମରେ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ, ଆପଣମାନେ କିମ୍ଭୀର କାନ୍ଦଣା ବନ୍ଦ କରନ୍ତୁ। ସେ କେନ୍ଦ୍ରଶାସିତ ଦଳ ହେଉ କିମ୍ବା ରାଜ୍ୟର ଦଳ ହେଉ କିମ୍ବା ଅନ୍ୟ ସବୁ ଦଳ ହେଉ, ସମସ୍ତେ ବର୍ତ୍ତମାନ ହଠାତ୍ କୃଷକମାନଙ୍କ ପାଇଁ କାନ୍ଦିବାକୁ ଆରମ୍ଭ କରିଛନ୍ତି। କୃଷକମାନେ ଯେତେବେଳେ ଆତ୍ମହତ୍ୟା କରୁଥିଲେ ସେତେବେଳେ ଏମାନେ କେଉଁଠି ଥିଲେ, ମୁଁ ସେ ପ୍ରଶ୍ନ ପଚାରିବାକୁ ଚାହେଁ। ବର୍ତ୍ତମାନ ସମୟ ଆସିଗଲାଣି ସବୁ ରାଜନୈତିକ ଦଳ ମତ ନିର୍ବିଶେଷରେ ଓଡ଼ିଶାର ଉନ୍ନତି ପାଇଁ ଓଡ଼ିଶା ଚାଷୀଙ୍କ କଥା କହିବା ଦରକାର। ଓଡ଼ିଶା ଚାଷୀର ସମସ୍ୟା ଆଜି କ'ଣ? ସେ ଯାହା ଉତ୍ପାଦନ କରୁଛି ତାର ଉଚିତ ମୂଲ୍ୟ ପାଉନାହିଁ ଏବଂ ସେଇ ଯେତିକି ମୂଲ୍ୟ ପାଉଛି ତାର ଋଣଭାରକୁ ସୁଝିବା ପାଇଁ ବା ଋଣଭାରକୁ ସମ୍ଭାଳିବା ପାଇଁ ତା ପାଖରେ ସେତିକି ସାମର୍ଥ୍ୟ ନାହିଁ। ସ୍ୱାଭାବିକ ଭାବରେ ଚାଷ ଉପରୁ ତାର ମନ ଦୂରେଇ ଯାଉଛି। ଓଡ଼ିଶାର ଲୋକମାନେ ଶିଳ୍ପ କରି କେତେ ଲୋକଙ୍କୁ ନିଯୁକ୍ତି ଦେବେ ଯେ ଯଦି ସବୁ ଚାଷ ଜମି ପଡ଼ିଆ ପକାଇ ଘରକୁ ବାହାରକୁ ଯିବେ ତାହେଲେ ପିଲାମାନେ କରିବେ କ'ଣ?
ରୂପରେଖ କିଭଳି ରହିବ ଆନ୍ଦୋଳନର ଆଗାମୀ ସମୟରେ?
ସତ୍ୟାଗ୍ରହ କରାଯାଉଛି ସରକାରଙ୍କୁ ସିଧାସଳଖ ଯଦି ସରକାର ନ ମାନିବେ, ଗାନ୍ଧିଜୀଙ୍କର ଉପାୟ ଯେଉଁ ଅଛି, ସତ୍ୟାଗ୍ରହ କରାଯିବ, ଅସହଯୋଗ କରାଯିବ। ଚାଷୀ ପରିବାର ଆମେ ଏଠି ଏକାଠି ଅଛୁ। ଏଠି ଯେତିକି ଲୋକ ଅଛନ୍ତି ଭାବନ୍ତୁ ନାହିଁ ଯେ ସେତିକି ଲୋକ ଏ ଆନ୍ଦୋଳନରେ ଅଛନ୍ତି। ଏମାନେ ଗୋଟିଏ ଗୋଟିଏ ପରିବାରରୁ ଆସିଛନ୍ତି। ଏଠୁ ଫେରିଗଲା ପରେ ସେମାନେ ଗୋଟିଏ ଗୋଟିଏ ପରିବାରରେ ଦୀପ ଜଳାଇବେ, ସଂକଳ୍ପ ନେବେ ଯେ କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର, ସେମାନଙ୍କ ସହିତ ଆମେ ଅସହଯୋଗ କରିବୁ। ଏହି ଅସହଯୋଗର ଫଳାଫଳ ମୁଣ୍ଡ ଉପରେ ତାଙ୍କର ନିର୍ବାଚନ ଅଛି। ଏ ଦଳଗୁଡ଼ିକ କେବଳ ଗୋଟିଏ କଥା ଜାଣନ୍ତି, ନିର୍ବାଚନ କେମିତି ଜିତିବେ, ଭୋଟ କେମିତି ମିଳିବ। ଏ କଥାଟିକୁ ଯଦି ଆମେ ଜଗି ଦେଇପାରିବା, ଯେ ଚାଷୀଙ୍କ କଥା ନ ବୁଝିବ ସେ ଭୋଟ କଥା ଭୁଲିଯାଉ। ଏଇ ବର୍ଷେ ଦେଢ଼ ବର୍ଷ ଭିତରେ ଯେଉଁ ଦଳମାନେ ଭୋଟ କାଙ୍ଗାଳ ଦଳ, ଯେଉଁମାନେ ଭୋଟ ପାଇଁ ଆମକୁ ଘେରିବାକୁ ଚାହୁଁଛନ୍ତି, ଟଙ୍କା ଦେଉଛନ୍ତି, ବିଭିନ୍ନ ଉପାୟରେ ପ୍ରଲୋଭିତ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଯଦି ଠିକଣା ଜବାବ ଦିଆଯାଏ ସରକାର ଉଚିତ ବୁଦ୍ଧି ଶିଖିବେ, ଏ ବିଶ୍ୱାସ ମୋର ଅଛି।
ନିଶ୍ଚିତ ଭାବରେ ସରକାର ନିଶ୍ଚିତ ଭାବରେ ଉଚିତ ବୁଦ୍ଧି ଶିଖିବେ। ଯେଭଳି ଭାବରେ ଦେଖୁଥିଲେ ବର୍ତ୍ତମାନ ପୁରାପୁରି ଯେଉଁ ଏଠି ବସିଛନ୍ତି ସମସ୍ତେ ଚାଷୀମାନେ ଏଠି ସାମିଲ ହେଇଛନ୍ତି, ଆସିକି ପୁରାପୁରି ଆସିଛନ୍ତି ଏବଂ ଯେପର୍ଯ୍ୟନ୍ତ ସରକାର ସେମାନଙ୍କ କଥା ନ ଶୁଣିବେ ସେ ପର୍ଯ୍ୟନ୍ତ ସେମାନେ ଏଇଠାରେ ବସି ରହିବେ ବୋଲି କହୁଛନ୍ତି। ଏବଂ ସମସ୍ତେ
ଓକେ ଅରିନ୍ଦମ, ଆପଣ ପୂର୍ବରୁ ମଧ୍ୟ ପୂର୍ବ ବୁଲେଟିନରେ ଯେତେବେଳେ ଚିତ୍ର ଦେଖାଉଥିଲେ, ଚାଷୀ ନେତାମାନଙ୍କ ଦାବି ଥିଲା ଯେ ପର୍ଯ୍ୟନ୍ତ ଜିଲ୍ଲାପାଳ ଆସିନାହାନ୍ତି, ଯେ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର କୌଣସି ବରିଷ୍ଠ ଅଧିକାରୀ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ। ଏ ପର୍ଯ୍ୟନ୍ତ କିଛି ସକ୍ରିୟତା ଦେଖାଗଲାଣି କି ଜିଲ୍ଲା ପ୍ରଶାସନ ପକ୍ଷରୁ?
ବର୍ତ୍ତମାନ ଯଦି ଆମେ କହି ରଖିବା ଅପୂର୍ବ, ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ଅଧିକାରୀ ଏଠି ସିଧାସଳଖ ଭାବରେ ଆସି ଆଲୋଚନା କରିନାହାନ୍ତି। ଯାହା ବର୍ତ୍ତମାନ ତେଣୁକରି ଯେଉଁ ଅଲ୍ଟିମେଟମ୍ ଦିଆଯାଇଛି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 12ଟା 15 ମିନିଟ୍ ପର୍ଯ୍ୟନ୍ତ ଅଲ୍ଟିମେଟମ୍ ଦିଆଯାଇଛି। ଯଦି 12ଟା 15 ମିନିଟ୍ ଭିତରେ ପ୍ରଶାସନର କେହି ସେମାନଙ୍କ ସହ ଯୋଗାଯୋଗ ନ କରନ୍ତି ତାହେଲେ ଆନ୍ଦୋଳନକୁ ଆଉ ଟିକେ ତୀବ୍ରତର କରାଯିବ। ତେବେ ବର୍ତ୍ତମାନ ଜଣେ ଚାଷୀ ଅଛନ୍ତି, କିଭଳି ଭାବରେ ଆପଣ ଆନ୍ଦୋଳନକୁ ଆଗକୁ ତୀବ୍ରତର କରିବେ ବୋଲି କହୁଛନ୍ତି?
ଆମେ ହେଉଛୁ ନବନିର୍ମାଣ କୃଷକ ସଂଗଠନ ଜଣେ ସକ୍ରିୟ ମେମ୍ବର। ଆଜି ଯଦି 12ଟା 15 ସୁଦ୍ଧା କଲେକ୍ଟର ମହାଶୟ ଏଠି ଆସି ନ ପହଞ୍ଚନ୍ତି, ତାହେଲେ ଆମର ନେତୃତ୍ୱ ମଣ୍ଡଳୀ ଯିଏ ମୁଖ୍ୟ, ଯେ ଅକ୍ଷୟ କୁମାର ବାବୁ ଯାହା ନିର୍ଦ୍ଦେଶ ଦେବେ, ଯଦି ନିର୍ଦ୍ଦେଶ ଦିଅନ୍ତି ରାଜରାସ୍ତା ଅବରୋଧ ହେବ, ଯଦି ନିର୍ଦ୍ଦେଶ ଦିଅନ୍ତି ଏ ଥାନା ଘେରାଉ ହେବ, ଯଦି ନିର୍ଦ୍ଦେଶ ଦିଅନ୍ତି କଲେକ୍ଟର ଅଫିସ ଘେରାଉ ହେବ। ସାରା ଦିନ ପାଇଁ ଆମେ ଏକା ନୁହଁ, ଆମ ପରିବାରର, ଆମ ପିଲା ଛୁଆ, ଆମେ ସମସ୍ତେ ଗଣଧାରଣା ଦେବୁ କଲେକ୍ଟର ଅଫିସ ଆଗରେ, ଗଣଧାରଣା ଦେବୁ ବିଧାନସଭା ସମ୍ମୁଖରେ। କେବେ ହେଲେ ଆନ୍ଦୋଳନରୁ ଓହରି ଯିବୁନୁ। ଯେପର୍ଯ୍ୟନ୍ତ କୃଷକମାନଙ୍କର ସମସ୍ୟା ସମାଧାନ ନ ହୋଇଛି ସେ ପର୍ଯ୍ୟନ୍ତ ଏଇଭଳି ଆନ୍ଦୋଳନ ଆମେ କରୁଥିବୁ, ଏଇଭଳି ଆମର ଆନ୍ଦୋଳନ ରହିଥିବ।
ନିଶ୍ଚିତ ଭାବରେ ଯେଭଳି ଭାବରେ ଅପୂର୍ବ ଶୁଣୁଥିଲେ, ଯେଉଁ ଆନ୍ଦୋଳନ ଆରମ୍ଭ ହେବାକୁ ଯାଉଛି, ଆରମ୍ଭ ହୋଇସାରିଛି, ସେ ଆନ୍ଦୋଳନ କମିବାର ନାଁ ନେବ ନାହିଁ, ବରଂ ଆଗାମୀ ସମୟରେ ଏ ଆନ୍ଦୋଳନ ଆହୁରି ତୀବ୍ରରୁ ତୀବ୍ର ରୂପ ଧାରଣ କରିବ।